Hello students, welcome to My Study Line YouTube channel. ଦେଖ ପିଲାମାନେ, ବହୁତ ପିଲା ଫୋନ୍ ମାରୁଛନ୍ତି, ସାର୍, ଆମେ ଏ ବର୍ଷ +3ରେ ଆଡ଼ମିସନ୍ ହେଇପାରିବା କି? ଆମେ ତ ଯେଉଁ ଫାର୍ଷ୍ଟ ଫେଜ୍ ଗଲା, ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଆଜି ସ୍ପଟ୍ର ଆଡ଼ମିସନ୍ର ଲାଷ୍ଟ ଡେଟ୍, ଆମର ତ ହେଇନାହିଁ, ସିଲେକ୍ସନ୍ ହେଇନାହିଁ। ଆମେ କ'ଣ ପ୍ରକୃତରେ ହେଇପାରିବା କି? ସିଲେକ୍ସନ୍ ହେଇପାରିବା କି? ତା ସହିତ ସେକେଣ୍ଡ ଫେଜ୍ ପ୍ରକୃତରେ ଆସିବ ନା ଆସିବ ନାହିଁ, ସେ ବିଷୟରେ ମୁଁ ଡିଟେଲ୍ ଆଜି ଇନଫର୍ମେସନ୍ ଦେଉଛି ଏବଂ ସେକେଣ୍ଡ ଫେଜ୍ର କେମିତି ଆଡ଼ମିସନ୍ ହେବ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ବିଷୟରେ ମୁଁ କେତେକ ଇନଫର୍ମେସନ୍ ଦେଉଛି। ସବୁ ମନ ଦେଇ ଶୁଣ, କାହିଁକି ନା ଟିକିଏ ଭୁଲ ପାଇଁ ଗୋଟେ ବର୍ଷ ବଞ୍ଚିତ ହେଇଯିବ, ପଢ଼ାରୁ ବଞ୍ଚିତ ହେଇଯିବ, ରହିଯିବ, ପଢ଼ିପାରିବ ନାହିଁ। ତେଣୁ ଡିଟେଲ୍ ମୁଁ କହିଦେଉଛି। ତମେ +3 ଯେଉଁ ସେକେଣ୍ଡ ଫେଜ୍ ଆମର ଆସିବ, ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କେବେ ଆସିବ, ଆମେ କେମିତି ଆପ୍ଲାଏ କରିବା, ଯେମିତି କେହି ଭୁଲ ନ କର, ହେଲା? ଠିକ୍ ଅଛି, ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା ପଏଣ୍ଟ। ଆମେ ଯେତିକି ପ୍ରଶ୍ନ ଛୁଆମାନେ ପଚାରିଥିଲେ, ମୁଁ ସବୁଗୁଡ଼ାର ପ୍ରଶ୍ନ ଆନ୍ସର୍ ମୁଁ ଦେଇଦେଉଛି, କାହିଁକିନା ମୋବାଇଲର ସମସ୍ତଙ୍କର କମେଣ୍ଟ ପଢ଼ିବା ସମ୍ଭବ ନୁହେଁ। ହଜାର ହଜାର ଛୁଆ କମେଣ୍ଟ କରୁଛନ୍ତି, କେତେ କମେଣ୍ଟ ରେସ୍ପଣ୍ଡ କରିକି ଆମର ତାଙ୍କର ଆନ୍ସର୍ ଦେବା? ତେଣୁ ଏ ଭିଡ଼ିଓ ମାଧ୍ୟମରେ ସବୁ ପିଲାମାନେ ତମ ନିଜ ନିଜର ପ୍ରଶ୍ନ ଯେ ପଚାରୁଛ, ସବୁ ପ୍ରକାର ଉତ୍ତର ପାଇପାରିବ। ଦେଖ ପିଲାମାନେ, ଆଉ ତା ସହିତ ଯେଉଁମାନେ ମାଇ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଲିଙ୍କ ସେୟାର କର, ସବୁ ପିଲା ଜାଣନ୍ତି, କାହିଁକି ନା ସେକେଣ୍ଡ ଫେଜ୍ ଟାଇମ୍ ଆସିଗଲାଣି। ବହୁତ ପିଲା ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ହେଇକି ମଧ୍ୟ ହଇରାଣ ହେଉଛନ୍ତି, ଆଉ କେତେକ ପିଲା ମଧ୍ୟ ଆଡ଼ମିସନ୍ ହେଇନାହାନ୍ତି। ଇନଷ୍ଟାଣ୍ଟ ଏକ୍ଜାମରେ ଯେଉଁମାନେ ରେଜଲ୍ଟ ବାହାରିଛି ଗତକାଲି, ଯେଉଁମାନେ ପାସ୍ କରିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେମିତିକା ଆମେ ଆଡ଼ମିସନ୍ ହେବା, ଫର୍ମ ପକେଇବା। ଆଉ କିଛି ପିଲା ଫର୍ମ ପକେଇ ନାହାନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେକେଣ୍ଡ ଫେଜ୍ କେବେ ଆସିବ, ଆମେ ଫର୍ମ ଆପ୍ଲାଏ କରିବା। ସେସବୁର ସମାଧାନ ବର୍ତ୍ତମାନ ହେଇଯିବ। ତେଣୁ ସମସ୍ତଙ୍କୁ ଲିଙ୍କ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ତା ସହିତ ଗୋଟିଏ ଲାଇକ୍ କରିବା କେହି ଭୁଲିବା ନାହିଁ। ଠିକ୍ ଅଛି ଛୁଆମାନେ, ଦେଖ, ସମସ୍ତେ ଜାଣ ଭଳି ଭାବରେ। ପ୍ରଥମ ପ୍ରଶ୍ନ ହେଉଛି, ଏ ବର୍ଷ ସେକେଣ୍ଡ ଫେଜ୍ ଆସିବ କି? ଏକ ନମ୍ବର ପ୍ରଶ୍ନର ଉତ୍ତର, second phase admission phase +3 ହେଲା, +3 ସେକେଣ୍ଡ ଫେଜ୍ ଆସିବ କି ହେଲା? ଯଦି ଆସିବ, କେବେ ଆସିବ? ଦେଖ ପିଲାମାନେ, ସେକେଣ୍ଡ ଫେଜ୍ ଆଡମିସନ ନିଶ୍ଚିତ ହବ, 100% ହବ। କାହିଁକି ନା ଦେଖ, ଯେଉଁ ପିଲାମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ବାହାରି ସାରିଲା ଗତକାଲି, ଜାଣିଛ ବାହାରି ଯାଇଛି, 29 ତାରିଖ ରେଜଲ୍ଟ ବାହାରିଛି। ସେଇ ପିଲାମାନେ କରିବେ କ'ଣ? ଯଦି ସରକାରଙ୍କର ମାନେ ସେକେଣ୍ଡ ଫେଜ୍ ଆଡମିସନ ପାଇଁ କିଛି ମାନେ ଚିନ୍ତା ନଥାନ୍ତା ବା କୌଣସି ସେକେଣ୍ଡ ଫେଜ୍ ଆଡମିସନ ନ କରିଥାନ୍ତେ, ତାହେଲେ ସେ ଇନଷ୍ଟାଣ୍ଟ ପରୀକ୍ଷା ନ ହେଇକି ଆସନ୍ତା ବର୍ଷ ଯେଉଁ ପିଲାମାନେ ଫେଲ୍ ହେଇଥିଲେ, ଗୋଟେ ବିଷୟରେ ଫେଲ୍ ହେଇଛନ୍ତି ଏବଂ 210 ମାର୍କରୁ ଅଧିକ ରଖିଛନ୍ତି, ସେମାନେ ଇନଷ୍ଟାଣ୍ଟ ପରୀକ୍ଷା ଦେଇଛନ୍ତି ଏବଂ ପାସ୍ ମଧ୍ୟ ବହୁତ ପିଲା କରିଛନ୍ତି। ତେଣୁ ସେଗୁଡ଼ିକ ପାସ୍ ପିଲାମାନେ ଟୋଟାଲ 1600 ପିଲା, ଟୋଟାଲ 1600 ପିଲା ପରୀକ୍ଷା ଦେଇଥିଲେ। ଚିନ୍ତା କର ନାହିଁ, ସମସ୍ତେ ସିଟ୍ ପାଇବ। ତମେ ଭାବୁଥିବ, ସାର୍, ଇନଷ୍ଟାଣ୍ଟ ପରୀକ୍ଷା ରେଜଲ୍ଟ ଭଲ, ବହୁତ ପିଲା ହେଇଗଲେ, ବଢ଼ିଗଲେ, ଆମେ ପାଇବାନି। ନା ନା, କିଛି ଚିନ୍ତା କରନି, ବହୁତ ସିଟ୍ ଅଛି। ମୁଁ ବର୍ତ୍ତମାନ ତାର ପ୍ରମାଣ ଦେବି ସବୁ। ଓକେ, ଦେଖ ପିଲାମାନେ, ଯେଉଁ ଇନଷ୍ଟାଣ୍ଟ ରେଜଲ୍ଟ ବାହାରିଲା, ସେମାନେ ତ ପଢ଼ିବେ ନା ପଢ଼ିବେନି? ତମେ ଯେଉଁମାନେ ପରୀକ୍ଷା ଗଭର୍ଣ୍ଣମେଣ୍ଟ କରେଇଛି, ଯଦି ଇନଷ୍ଟାଣ୍ଟ ପରେ ସେକେଣ୍ଡ ଫେଜ୍ ନ ବାହାରିବ, ତାହେଲେ ପରୀକ୍ଷା ସରକାର କଲା କାହିଁକି? ନିଶ୍ଚିତ ଭାବରେ ସେମାନେ ପଢ଼ିବେ, ନହେଲେ ତ ଗୋଟେ ବର୍ଷ ପରେ ସେମାନେ ପରୀକ୍ଷା ଦେଇଥାନ୍ତେ। ତେଣୁ ତମ ସାଙ୍ଗର ଏଇ ବର୍ଷ ପଢ଼ିବା ପାଇଁ ସେକେଣ୍ଡ ମାନେ ଇନଷ୍ଟାଣ୍ଟ ପରୀକ୍ଷାଟା ହେଇଛି। ଏଇ ତାଙ୍କର ଗୋଟେ ବର୍ଷ ନଷ୍ଟ ନ ହେବା ପାଇଁ ଇନଷ୍ଟାଣ୍ଟ ଏକ୍ଜାମଟା ହେଇଛି। ସେମାନେ ପାସ୍ କରିକି ତମ ସହିତ ପଢ଼ିବେ। ସେମାନେ ତ ଫର୍ମ ଆପ୍ଲାଏ କରିନାହାନ୍ତି, ତାହେଲେ ପଢ଼ିବେ କେମିତିକା? ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରିବେ ଏବଂ ପଢ଼ିବେ। ତେଣୁ ଏଥିରୁ ପ୍ରମାଣିତ ହେଲା କ'ଣ? ଯଦି ପରୀକ୍ଷା ନ ହୋଇଥାନ୍ତା ଏ ବର୍ଷ ଇନଷ୍ଟାଣ୍ଟ ଏକ୍ଜାମ, ତାହେଲେ ବାହାରିବ କି ନ ବାହାରିବ ଆମେ କହିପାରିନଥାନ୍ତେ, କିନ୍ତୁ ଏଥର ନିଶ୍ଚିତ ହବ। ଓକେ, ତାହେଲେ ଜାଣିଗଲ କ'ଣ? ସେକେଣ୍ଡ ଫେଜ୍ ନିଶ୍ଚିତ ଆସିବ। ଓକେ, ଆଉ ଗୋଟେ ପ୍ରମାଣକ ଦେଖ। ଦେଖ ଛୁଆମାନେ, ଗୋଟେ କଲେଜ, ବହୁତ କଲେଜରେ ଯେମିତିକା ସିଟ୍ ବହୁତ ଫାଙ୍କା ଅଛି। ଜେନେରାଲ ସିଟ୍ 25ଟା ସିଟ୍ ଗୋଟେ କଲେଜର ଅଛି, 25ଟା ସିଟ୍ ମନେକର ଫିଜିକ୍ସର 25ଟା ସିଟ୍ ଅଛି, କିନ୍ତୁ ସିଲେକ୍ଟେଡ ହେଲେ କ'ଣ? ଜେନେରାଲ ହେଲା, ସିଲେକ୍ଟେଡ ହେଲେ ମାତ୍ର ଦୁଇ ଜଣ, ଦୁଇ ଜଣ। ଆଉ 23ଟା ସିଟ୍ ଗଲା କିଆଡ଼େ? ମୁଁ ବହୁତ କଲେଜର ପ୍ରିନ୍ସିପାଲଙ୍କୁ, ତା ସହିତ ଯେଉଁମାନେ ଆଡ଼ମିସନ୍ ଦାୟିତ୍ୱରେ ଯିଏ ସାର୍ମାନେ ଅଛନ୍ତି, ତାଙ୍କୁ ଫୋନ୍ କରି ବୁଝିଛି। ସେମାନେ କହିଲେ, ଆମେ କ'ଣ କରିବା, ଆମେ ବି ଜାଣିପାରୁନେ କାହିଁକି ସାମ୍ ମାନେ ଏଠି ସାମ୍ସ କାହିଁକି 25ଟା ସିଟ୍ରୁ 2ଟା ସିଟ୍ ଦେଲା, ଆଉ 23ଟା ସିଟ୍ ରହିଯାଇଛି, କାହିଁକି କରାହେଇଛି ନା? ସବୁ ଜିନିଷ ମନେ ରଖ, ଏଟା ସେକେଣ୍ଡ ଫେଜ୍ ପାଇଁ ରଖାହେଇଛି। ହେଲା, ସେକେଣ୍ଡ ଫେଜ୍ ଯଦି ସେକେଣ୍ଡ ଫେଜ୍ ରଖାହେଇଛି, ବହୁତ ପିଲା ତ ସ୍ପଟ୍ ପାଇଁ ଆପ୍ଲାଏ କରିଥିଲେ, ତେଣୁ ସେମାନଙ୍କୁ ନ ଦିଆଯାଇ ସେକେଣ୍ଡ ଫେଜ୍ ରଖାହେଲା। ତାହେଲେ ସେକେଣ୍ଡ ଫେଜ୍ର ତମେ ମଧ୍ୟ ନିଶ୍ଚିତ ଆପ୍ଲାଏ କରିପାରିବ। ନହେଲେ ସେ ତା ଯଦି ସେକେଣ୍ଡ ଫେଜ୍ରେ ତମେ ଆପ୍ଲାଏ ନ କରିପାରିବ, ତାହେଲେ ଏଇ ସିଟ୍ର ଅଧିକାର ତମର ଥିଲା, 25ଟା ସିଟ୍ ଥିଲା।
ତମକୁ କାହିଁକି ଦିଆ ନଗଲା? ତାମାନେ ତମେ ଆଉଥରେ ଯଦି ସିଟ୍ ସବୁ ଫିଲ୍ଅପ୍ ହେଇଯିବ, ସେକେଣ୍ଡ ଫେଜ୍ରେ ଯେଉଁ ଆସିବେ, ମାନେ ଇନଷ୍ଟାଣ୍ଟ ଏକ୍ଜାମର ଯେ ପାସ୍ କରି ଆସିଛନ୍ତି, ସେମାନଙ୍କ ପିଲା, ସେମାନଙ୍କ ମଧ୍ୟରୁ କିଛି ଭଲ ଛୁଆ ଥିବେ, ତାମାନେ ସେମାନେ ଭଲ କଲେଜ ପଢ଼ିପାରିବେ ନାହିଁ କି ଆଦୌ ପଢ଼ିପାରିବେ ନାହିଁ। ତେଣୁ ଏଠି ସେମାନେ ବି ପାଇବେ, ତମେ ବି ପାଇବ। ସେଇଥିପାଇଁ କ'ଣ କରାହେଇଛି? 25ଟା ସିଟ୍ରୁ ଦୁଇଟି ସିଟ୍ ସିଲେକ୍ସନ୍ ହେଲା, ଆଉ 23ଟା ସିଟ୍ ବଳକା ରହିଯାଇଛି, ମାନେ ଜେନେରାଲର ଏମିତିକା, ବୁଝିପାରିଲ ନା? ତେଣୁ ଆଉ ଥରେ ତମେ ମଧ୍ୟ ଆପ୍ଲାଏ କରିପାରିବ। ଯେଉଁମାନେ ଫର୍ମ ଆପ୍ଲାଏ କରିଛ, ସିଲେକ୍ସନ୍ ହେଇଛ, ମୁଁ କହିବି ଡିଟେଲ କିଏମାନେ ଆପ୍ଲାଏ କରିବ, ସବୁ ଜିନିଷ ମୁଁ କହିଦେଇଛି ଆଗରୁ, ଭିଡ଼ିଓ ଦେଖିଥିବ, ତଥାପି ଆଉ ଥରେ କହିଦେବି। ଓକେ, ଠିକ୍ ଅଛି। ତାହେଲେ ଜାଣିଗଲ କ'ଣ ନା ସେକେଣ୍ଡ ଫେଜ୍ ନିଶ୍ଚିତ ବାହାରିବ ଏବଂ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ କେଉଁ କେଉଁମାନେ ମୁଁ କହିଦେବି ଆଉ ଥରେ, କହିଛି ପୂର୍ବରୁ, ଯେଉଁମାନେ ଫର୍ମ ଫାଷ୍ଟ ଫେଜ୍ର, ଫେଜ୍ ୱାନ୍ର ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେ ସିଲେକ୍ସନ୍ ହୁଅନ୍ତି ନ କିମ୍ବା ନ ହୁଅନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଇନଷ୍ଟାଣ୍ଟ ପରୀକ୍ଷାର ପାସ୍ କଲେ, ତା ସହିତ ଯେଉଁମାନେ ଆଦୌ ଫର୍ମ ଆପ୍ଲାଏ କରିନାହାନ୍ତି, ହେଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଠିକ୍ ଅଛି, ଜାଣିଗଲ। ତାହେଲେ ଆମର ସେକେଣ୍ଡ ଫେଜ୍ ନିଶ୍ଚିତ ଆସିବ, ଜାଣିଗଲ। ଏବଂ କେବେ ଆସିବ ତମେ ତ ଜାଣିଛ। ଏଇଟା ଏକ ନମ୍ବର ହେଉଛି ଇନଷ୍ଟାଣ୍ଟ ଆସିବ, ଦୁଇ ନମ୍ବର ହେଉଛି କେବେ ଆସିବ। ହେଲା, ଇନଷ୍ଟାଣ୍ଟ ଏକ୍ଜାମର, ସରି, ସେକେଣ୍ଡ ଫେଜ୍ ଆଡମିସନ ପାଇଁ ନୋଟିଫିକେସନ କେବେ ଆସିବ? ତମେ ତ ଜାଣିଛ, ଆଜି ହେଉଛି 1 ଅକ୍ଟୋବର 2022। ଆଜି ଲାଷ୍ଟ ଡେଟ୍ ହେଉଛି ସ୍ପଟ୍ ଆଡମିସନର, +3 ସ୍ପଟ୍ ଆଡମିସନର ଲାଷ୍ଟ ଡେଟ୍। ତେଣୁ ଆଜି ଆଡମିସନ ପରେ ତାର ଡାଟା ଅପଡେସନ ସରିଯିବ। ସରିଗଲା ପରେ ଗଭର୍ଣ୍ଣମେଣ୍ଟ ଦେଖିବେ କେତେ ସିଟ୍ ବଳକା ରହିଲା ଏବଂ କେତେ ପିଲା ଆଡମିସନ ହେଇନାହାନ୍ତି, କେତେ ପିଲା ଆଡମିସନ ହେଇଛନ୍ତି, କେତେ ଛୁଆ ପାସ୍ କଲେ ଇନଷ୍ଟାଣ୍ଟ ଏକ୍ଜାମ। ତାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଦେଖିବ ଫାର୍ଷ୍ଟ ୱିକ୍, ମୁଁ ତ କହିଛି ଅକ୍ଟୋବର ଫାର୍ଷ୍ଟ ୱିକ୍, ଫାର୍ଷ୍ଟ ୱିକ୍ ଭିତରେ ନିଶ୍ଚିତ ବାହାରି ପଡ଼ିବ। ଏଇ ସପ୍ତାହ, ଆଜି 1 ତାରିଖ ହେଲା, 2 ତାରିଖ ବାହାରିପାରେ, 5 ତାରିଖ ବାହାରିପାରେ, ତାହେଲେ 7 ତାରିଖ ଭିତରେ ବାହାରିବାର ବହୁତ ସମ୍ଭାବନା ଅଛି, ନିଶ୍ଚିତ ବାହାରିବ। ବୁଝିପାରିଲ ନା? କାହିଁକି ଯେତେ ଶୀଘ୍ର ସରିବ ଆଡମିସନ ପ୍ରକ୍ରିୟା ସରିବ, ପାଠପଢ଼ା ଆରମ୍ଭ ହବ ନା, ବୁଝିପାରିଲ? ଆଉ ଗୋଟେ କଥା, କିଛି ଛୁଆ ପଚାରିଲେ, ସାର୍, ଆମର ସେକେଣ୍ଡ ଫେଜ୍ ଆଡମିସନ ସରିଲା ପରେ ଯାଇକି କ'ଣ ଆମର କ୍ଲାସ୍ ଆରମ୍ଭ ହବ କି? ନା ନା, ଛୁଆମାନେ କିଛି ଚିନ୍ତା କରନି। ଫାର୍ଷ୍ଟ ଫେଜ୍ ଯେଉଁମାନେ ଆଡମିସନ ହେଇଛ, ଏଇ ଆମର ଅକ୍ଟୋବର ଛୁଟି ଖୋଲିବ, ଦୁର୍ଗାପୂଜା ଛୁଟି ଖୋଲିବ, ହେଲା, 10 ତାରିଖ ଆଡ଼କୁ ତମର କଲେଜ ଖୋଲିଯିବ। ହେଲା, ସେକେଣ୍ଡ ଫେଜ୍ର ପ୍ରକ୍ରିୟା ଚାଲୁ, କିଛି ଅସୁବିଧା ନାହିଁ। ଯେଉଁମାନେ ମଧ୍ୟ ଫାର୍ଷ୍ଟ ଫେଜ୍ରେ ଆଡମିସନ ହେଇଛନ୍ତି, ସେମାନେ ଯାଇ କଲେଜ ଯାଉଥିବେ, ହେଲା, କୌଣସି ଅସୁବିଧା ନାହିଁ, କଲେଜ ପାଠ ପଢୁଥିବେ, ହେଲା। ତାପରେ ଯେତେବେଳେ ଆସିବ ସେକେଣ୍ଡ ଫେଜ୍ର ଆସିଯିବ ତମର ଯୋଉ ନୋଟିଫିକେସନ ପୂର୍ବରୁ ପହଞ୍ଚିବ, ମାନେ ଆଡମିସନ ପ୍ରକ୍ରିୟା ଆରମ୍ଭ ହେଇଯିବ, ସେତେବେଳେ ତମର ସିଲେକ୍ସନ ହେଇଗଲେ ଏଇ କଲେଜର ଆଡମିସନ ହେଇକି ତମେ କ୍ଲାସ୍ କରିପାରିବ, ଚେଞ୍ଜ କରିପାରିବ କଲେଜ, ହେଲା। ଓକେ, ଠିକ ଅଛି। ତାପରେ ବର୍ତ୍ତମାନ ଦେଖିବା ଛୁଆମାନେ, ଜାଣିଗଲେ କେବେ ଆସିବ, ତାହେଲେ ଅକ୍ଟୋବର ଫାର୍ଷ୍ଟ ୱିକ୍ର ନିଶ୍ଚିତ ଆସିଯିବ। ହଉ, ତାପରେ ଦେଖ ପିଲାମାନେ, ଆଉ କ'ଣ, ଆଉ ଗୋଟେ କଥା ମନେ ରଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ମୁଁ କିଛି ପ୍ରଶ୍ନର ଉତ୍ତର ଦଉଛି, ତାପରେ ଆମେ ଡିଟେଲ ଦେଖିବା କ'ଣ କେମିତିକା ଆଡମିସନ କରିବା, ଓକେ, କେମିତିକା ଫର୍ମ ଆପ୍ଲାଏ କରିବା, କିଏ ଆପ୍ଲାଏ କରିବ, ସବୁ ଡିଟେଲ କହିବି। ହେଲା ପିଲାମାନେ, ଏଇଟାର ଏଇ ସେକେଣ୍ଡ ଫେଜ୍ର ସ୍ଲାଇଡ୍ ଅପ୍ ନାହିଁ, ସ୍ଲାଇଡ୍ ଅପ୍ ନାହିଁ, ହେଲା, ସ୍ଲାଇଡ୍ ଅପ୍ ନାହିଁ। ତା ମାନେ ଯେଉଁ ସ୍ପଟ୍ର, ସରି, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ, ହେଲା, କଲା ପରେ ମନେକର 10ଟା କଲେଜ ଦେଲ, 10ଟା କଲେଜ ତମେ ତ ଜାଣିଛ, ସେକେଣ୍ଡ ଫେଜ୍ରେ ମୁଁ କହିଛି ଆଗରୁ 5ଟିରୁ 20ଟି ପର୍ଯ୍ୟନ୍ତ ଅପସନ୍ ଦେଇପାରିବ। କଲେଜ 20ଟା ହେଇପାରେ କିମ୍ବା ପାଞ୍ଚଟା କଲେଜର ଚାରିଟା ଲେଖା ଦେଇପାର, କିମ୍ବା ଗୋଟେ କଲେଜ 2ଟା ଦେଇକି ଆଉ ଗୋଟେ କଲେଜ ଆଠଟା ଦେଇପାର। ଏମିତିଆ ଟୋଟାଲ ଅପସନ୍ ହେଉଛି କେତେ? 20ଟା, 5ରୁ 20ଟା, 5 ତଳକୁ ହବନି, 5ରୁ 20ଟା, ହେଲା, ମିନିମମ୍ ପାଞ୍ଚଟା। ତେଣୁ ତମେ ଯେମିତିକା ଆମର ସ୍ପଟ୍ ଦେଲ ମାତ୍ର ପାଞ୍ଚଟି ଅପସନ୍, ହେଲା, ଏଠି 20ଟା ଅପସନ୍ ପର୍ଯ୍ୟନ୍ତ ଦେଇପାରିବ। ତେଣୁ ଆମର ସ୍ଲାଇଡ୍ ଅପ୍ ଯେହେତୁ ନାହିଁ, ଧର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏମିତିଆ ଦେଇଛ। ଧର ଜଣଙ୍କର 4 ନମ୍ବର କଲେଜ ଆସିଲା, ହେଲା, 4 ନମ୍ବର କଲେଜ ଆସିଲେ ଆଡମିସନ ହେଇତେ ବାଧ୍ୟ, ହେଲା, ଆଡମିସନ ହେଇତେ ବାଧ୍ୟ। କ'ଣ ବାଧ୍ୟ? ଦେଖ, ଭଲି ମେନ୍ ପଏଣ୍ଟ ଦେଖ, କ'ଣ ବାଧ୍ୟ ନା ଯେଉଁମାନେ ଆଡମିସନ ହେଇନାହାନ୍ତି ସେମାନେ ଆଡମିସନ ହେଇତେ ବାଧ୍ୟ। ଯେଉଁମାନେ ନୂଆ ଫ୍ରେଶ ଛୁଆ, ହେଲା, ଯେଉଁମାନେ ଫର୍ମ ଆପ୍ଲାଏ କରିନଥିଲେ, ନୂଆ ଆପ୍ଲାଏ କରିଛନ୍ତି, ସେମାନେ ଆଡମିସନ ହେଇତେ ବାଧ୍ୟ। ଯଦି ଆଡମିସନ ନ ହେବେ ତାହେଲେ ଆଉ ସେକେଣ୍ଡ ଫେଜ୍, ସେକେଣ୍ଡ ମାନେ ସେକେଣ୍ଡ ଫେଜ୍ର, ଏଇଟା ସେକେଣ୍ଡ ଫେଜ୍ ଛୁଆ ଜାଣିଛ, ଫେଜ୍ ଟୁ ସେକେଣ୍ଡ ଫେଜ୍, ତାହେଲେ ସେକେଣ୍ଡ ଫେଜ୍ର ଆଉ ତାର ପରବର୍ତ୍ତୀ ସେକେଣ୍ଡ ଫେଜ୍ର ଏଇଟା ଫାର୍ଷ୍ଟ ସିଲେକ୍ସନ, ତାପରେ ସେକେଣ୍ଡ ସିଲେକ୍ସନ, ତାପରେ ଯିବ ଗୋଟେ ବାହାରିବ ସ୍ପଟ୍ ଲିଷ୍ଟ। ତେଣୁ ସେଗୁଡ଼ିକ ଆଉ ଯିବ ନାହିଁ, ଏଇଠି କଟିଯିବ। ଯଦି ଆଡମିସନ ନ ହବ ତାହେଲେ ଏଇଠି ବନ୍ଦ ହେଇଗଲା, ସିଏ ଆଉ ଏ ବର୍ଷ ପଢ଼ିପାରିବ ନାହିଁ, ହେଲା, ମାନେ ଫ୍ରେଶ ଛୁଆ ପାଇଁ। ଆଉ ଯେଉଁମାନେ ଗୋଟେ ଜାଗା ଆଡମିସନ ହେଇଛନ୍ତି, ଫାର୍ଷ୍ଟ ଫେଜ୍ର ଆଡମିସନ ହେଇଛନ୍ତି ଏବଂ ସେକେଣ୍ଡ ଫେଜ୍ ପାଇଁ ଆଉ ଥରେ ଆପ୍ଲାଏ କରିଦେଇଛନ୍ତି, ହେଲା, କରିଦେଲା ପରେ ସେମାନେ କ'ଣ କରିବେ? ଯଦି ଭଲ କଲେଜ ମିଳିଲା ତାହେଲେ ଇଣ୍ଟିମେସନ ଡାଉନଲୋଡ କରିବ। ଯଦି ଭଲ କଲେଜ ନ ମିଳିଲା, ପସନ୍ଦ ଯୋଗ୍ୟ କଲେଜ ନ ମିଳିଲା, ତାହେଲେ ତମର ଇଣ୍ଟିମେସନଟା, ତମର ତ ଆଡ଼ମିସନ୍ ହେଇଛ, ପୂର୍ବରୁ ହେଇଛ, ଅଛି ସେ କଲେଜ ହେଲା, ତାଠାରୁ ଭଲ ହେଲେ, ଫାର୍ଷ୍ଟ ଫେଜ୍ ଠାରୁ ଭଲ ହେଲେ ତମେ ଇଣ୍ଟିମେସନ୍ ଡାଉନଲୋଡ୍ କରିବ। ତାପରେ କ'ଣ ହବ? ଆଡ଼ମିସନ୍ ଯେଉଁ କରିବ। ଯଦି ଭଲ କଲେଜ ନ ମିଳେ, ତାହେଲେ ଇଣ୍ଟିମେସନ୍ ଡାଉନଲୋଡ୍ ଭୁଲରେ କରିବ ନାହିଁ, କହିଦେଇଛି। ଯଦି ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଲ, ତାହେଲେ ଭଲ କଲେଜ ହଉ, ଖରାପ କଲେଜ ହଉ, ସେଇଠି ପଢ଼ିତେ ବାଧ୍ୟ ହେଲା। ତାପରେ ଦେଖ, ଏଇଠି ସ୍ଲାଇଡ୍ ଅପ୍ ନାହିଁ। ଧର ଫାର୍ଷ୍ଟ ଫେଜ୍ରୁ ପଳେଇ ଆସିଲ, ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛ, ପଳେଇ ଆସିଛ, ସେକେଣ୍ଡ ଫେଜ୍ର ପଳେଇ ଆସିଲ, ଫାର୍ଷ୍ଟ ସିଲେକ୍ସନର ପାଇଗଲ, 4 ନମ୍ବର କଲେଜ ପାଇଗଲ। କିନ୍ତୁ ଆହୁରି ରହିଛି, 1, 2, 3 ନମ୍ବର ଅଛି। ତମେ କହ, ସାର୍, ସ୍ଲାଇଡ୍ ଅପ୍ କରିକି ମୁଁ 1 ନମ୍ବର ଯିବି। ନା, ଆଉ ଯାଇପାରିବନି, ସ୍ଲାଇଡ୍ ଅପ୍ ନାହିଁ। ତେଣୁ ଏଇଠି ରହିଗଲ ହେଲା, ବୁଝିପାରିଲ? ଏଇଠି ରହିଗଲ। ଯଦି ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛ, ସେକେଣ୍ଡ ଫେଜ୍ର ଫେର ଆଉଥରେ ଆପ୍ଲାଏ କରିକି 4 ନମ୍ବର କଲେଜ ପାଇଗଲ। ତେଣୁ ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଲ, ଅଟୋମେଟିକ୍ ପଳେଇ ଆସିବ ତମର ଏଇଠିକି ସବୁ ହେଲା। ଆଉ ଫାର୍ଷ୍ଟ ଫେଜ୍ର ଯେଉଁ ଆଡ଼ମିସନ୍ ହେଇଛ କଟିଯିବ, ଏଠି ପଳେଇ ଆସିବ, ଏଇଠି ଆଡ଼ମିସନ୍ ହେଇତେ ବାଧ୍ୟ, ଆଉ ଉପରକୁ ଉଠିପାରିବ ନାହିଁ ହେଲା। ତେଣୁ ଚିନ୍ତା କରିକି ତମେ ସେକେଣ୍ଡ ଫେଜ୍ ଆପ୍ଲାଏ କର ଏବଂ ସେକେଣ୍ଡ ଫେଜ୍ ଆପ୍ଲାଏ କଲେ କିଛି ଅସୁବିଧା ନାହିଁ। ସେକେଣ୍ଡ ଫେଜ୍ ଆପ୍ଲାଏ କରିକି କଲା ପରେ, ଯେଉଁମାନେ ଆଡ଼ମିସନ୍ ହେଇସାରିଛ, ସେକେଣ୍ଡ ଫେଜ୍ ଆପ୍ଲାଏ କଲା ପରେ ଦେଖିବ ଯେ କଲେଜ କିଏଟା ମିଳିଲା। ଛାନିଆ, ମୁଁ ଏତେ ଭିଡ଼ିଓର କହିଲି, ବାରମ୍ବାର କହିଲି, ଛୁଆ ଇଣ୍ଟିମେସନ୍ ଡାଉନଲୋଡ୍ କରିବ ନାହିଁ। ଯଦି ତମର ଇଚ୍ଛା ନାହିଁ ସେ କଲେଜ ପଢ଼ିବା ପାଇଁ, ଇଣ୍ଟିମେସନ୍ ଡାଉନଲୋଡ୍ କରିବ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି କିଛି ଛୁଆ ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛନ୍ତି। ଯେ ଫୋନ୍ ମାରୁଛନ୍ତି, ସାର୍, ଇଣ୍ଟିମେସନ୍ ଡାଉନଲୋଡ୍ ହେଇଗଲା, କ'ଣ କରିବା ହେଲା, ଆମେ ଆଡ଼ମିସନ୍ ନହେଲେ କ'ଣ ହବ? ବାସ୍, ଏଇ ପ୍ରଶ୍ନ ବୁଝିପାରିଲ ଛୁଆ? ତାହେଲେ ତମେ, ମୁଁ କହିବି ବର୍ତ୍ତମାନ ଆଡ଼ମିସନ୍ ନ କଲେ କ'ଣ ହବ। ତାହେଲେ ଆଡ଼ମିସନ୍ ମାନେ ସ୍ଲାଇଡ୍ ଅପ୍, ଯେଉଁମାନେ ଆଡ଼ମିସନ୍ ଟୋଟାଲ ହେଇନାହାନ୍ତି, ଫାଷ୍ଟ ଫ୍ରେଶ୍ ଛୁଆ, ତେଣୁ ସ୍ଲାଇଡ୍ ଅପ୍ ତାର ନାହିଁ। ଯେ କଲେଜ ଭାବି ଚିନ୍ତି ଦବ, 1 ନମ୍ବର, 2 ନମ୍ବର, 3 ନମ୍ବର, ଆଉ କିଛି କରିହେବନି ସେକେଣ୍ଡ ଫେଜ୍ର, କହିଦେଇଛି। ତେଣୁ ଭାବି ଚିନ୍ତିକି 1 ନମ୍ବର ପଢ଼ିମି, 1 ନମ୍ବର ମୋ ଇଚ୍ଛା ଅଛି, 1 ନମ୍ବର ନହେଲେ 2 ନମ୍ବର ନିଶ୍ଚିତ ପଢ଼ିମି, ତେଣୁ 3 ନମ୍ବର ନିଶ୍ଚିତ ପଢ଼ିମି। ମନ ଖୁସି, ମନକୁ ପୁରା ବୁଝେଇ ଦେବ ଯେ ମୋର 3 ନମ୍ବର ହେଇଗଲା ମାନେ, 4 ନମ୍ବର ହେଲା ମାନେ 4 ନମ୍ବର ପଢ଼ିମି ପଢ଼ିମି, ଆଉ କିଛି ଉପାୟ ନାହିଁ ହେଲା। ଓକେ, ହେଇଗଲା ଛୁଆ। ତାପରେ ଏତିକି ସରିଲା ପରେ ତମେ ଆଡ଼ମିସନ୍ ହେଇଗଲ, ତାହେଲେ ସ୍ଲାଇଡ୍ ଅପ୍ ଏଠି ନାହିଁ, ବୁଝିପାରିଲ ବୋଲି? ହଉ, ଯଦି ଜଣେ ପିଲା ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛି, କିଏଟାର ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇକି ସେକେଣ୍ଡ ପେଜ୍ ପାଇଁ କିଛି ଉପାୟ ନାହିଁ। ଫାର୍ଷ୍ଟ ପେଜ୍ ଦେଖ ଛୁଆମାନେ, ଆଜି କଥା କହୁଛୁ ଯେ ଆଜି ସ୍ପଟ୍ ଆଡ଼ମିସନ୍ ଅଛି। ଯେଉଁ ପିଲାମାନେ ଆଜି ମାନେ 1 ଅକ୍ଟୋବର 2022 ହେଲା, ଯେଉଁମାନେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିଦେଇଛ, କିନ୍ତୁ ଫାର୍ଷ୍ଟ ଫେଜ୍ରୁ ତାମାନେ କଟି ଆସିଛି ଇଣ୍ଟିମେସନ୍, ଫାର୍ଷ୍ଟ ଫେଜ୍ ନୁହେଁ, ପ୍ରଥମ ପର୍ଯ୍ୟାୟ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇଛ, ସେକେଣ୍ଡର ମନେକର ସ୍ଲାଇଡ୍ ଅପ୍ କରିଥିଲେ ହେଲା ନାହିଁ, ସ୍ପଟ୍ର ହେଇଯାଇଛି, ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛ, କିନ୍ତୁ ଏଇ କଲେଜର ପଢ଼ିବା ପାଇଁ ଯେଉଁ ଇଣ୍ଟିମେସନ୍ ଡାଉନଲୋଡ୍ କଲା ପରେ ଯେଉଁ କଲେଜର ପଢ଼ିବା ପାଇଁ ସେଇ କଲେଜର ଯେଉଁ ସ୍ପଟ୍ର ପାଇଛ, ଇଚ୍ଛା ନାହିଁ ପଢ଼ିବା ପାଇଁ ହେଲା, ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛ, କ'ଣ କରିବ ହେଲା? ଗୋଟେ ଦୁଇଟା ବିଭିନ୍ନ ଉପାୟ ଅଛି। ଯଦି ଚାହିଁବ ଆଡ଼ମିସନ୍ ନ ହେବ, ନହେଲେ ସେଇ ଇଣ୍ଟିମେସନ୍ ଡାଉନଲୋଡ୍ କରିଛେ ମାନେ ସେଠି କଟିଗଲା। କେଠି କଟିଗଲା? ପୂର୍ବ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ହେଇଥିଲ, ସେଠି କଟିକି ସ୍ପଟ୍ ପଳେଇ ଆସିଛି, ବୁଝିପାରୁଛ ତ? ସ୍ପଟ୍ ପଳେଇ ଆସିଛି। ଯଦି ସ୍ପଟ୍ରେ ଆଡ଼ମିସନ୍ ନ ହେବ ହେଲା, ତାହେଲେ ତମ ଦୁଇଟା ସାର୍ କଟିଗଲା ହେଲା, କଟିଗଲା। ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ସେ ସେକେଣ୍ଡ ଫେଜ୍ ପାଇଁ ସାର୍ଟିଫିକେଟ୍ ଆଣିବ। ମୁଁ ବର୍ତ୍ତମାନ ପଚାରିଥିଲି ଭଦ୍ରକ ଅଟୋନମସ୍ କଲେଜ ହେଲା, ଭଦ୍ରକ ଅଟୋନମସ୍ କଲେଜକୁ ମୁଁ ଫୋନ୍ କରିଥିଲି ବର୍ତ୍ତମାନ। ସେ କହିଲେ ଯେ ଫାର୍ଷ୍ଟ ଫେଜ୍ ଭଲି ବୁଝ, ଫାର୍ଷ୍ଟ ଫେଜ୍ର ଫାର୍ଷ୍ଟ ସିଲେକ୍ସନର ହେଇଯାଇଛି, ଆଡ଼ମିସନ୍ ହେଇଛି। ସେକେଣ୍ଡର ଯେ ସ୍ଲାଇଡ୍ ଅପ୍ କଲା ପରେ ସେକେଣ୍ଡର ହେଲାନି, ସ୍ପଟ୍ର ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛି, ଇଣ୍ଟିମେସନ୍ ଡାଉନଲୋଡ୍ କରିଦେଇଛି ହେଲା। ସିଏ ଆଡ଼ମିସନ୍ ଯଦି ନ ହବ, ଯଦି ବି ଆଡ଼ମିସନ୍ ନ ହେଇକି ଇଣ୍ଟିମେସନ୍ ଡାଉନଲୋଡ୍ କରିଛି, ଆଡ଼ମିସନ୍ ହେଇନାହିଁ, କୌଣସି କଲେଜ ହେଲାନି ଆଉ, ତାହେଲେ କ'ଣ କରିବ? ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିବ। ସେ ସିଏଲସିରେ ଆଣିବ। ସେ ସିଏଲସିରେ କେଠି ଆଣିବ ନା, ସିଏଲସି ତ ଏଠି ଆଣିବ ଯାଇକି, ଯେ ଆଡ଼ମିସନ୍ ହେଇଥିଲା କ୍ୟାନସେଲ ସିଏଲସି, କ୍ୟାନସେଲ ସିଏଲସି ଆଣିବ। ସେ କ୍ୟାନସେଲ ସିଏଲସିକୁ ନେଇକି ସେକେଣ୍ଡ ଫେଜ୍ର ଆଡ଼ମିସନ୍ ହବ ହେଲା। କିନ୍ତୁ କିଛି କଲେଜର ମାନେ ଆଡ଼ମିସନ୍ ଦାୟିତ୍ୱ ଥିବା ଲେକ୍ଚର ମାନେ କହୁଛନ୍ତି, ନା ନା, ସିଏ ଏଇ କ୍ୟାନସେଲ ଟିସି ନେଇକି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇପାରିବ ନାହିଁ, ତମେ ତା କଲେଜ ଟିସି ଆଣୁ। କଲେଜ ଟିସି ବି ଦେବେ ଅରିଜିନାଲ। କ୍ୟାନସେଲ ଟିସି ମାନେ ଛକ ମାରା ହେଇଥିବ, ଦେଇ କ୍ୟାନସେଲ ଲେଖା ହେଇଥିବ। କଲେଜ ଫାର୍ଷ୍ଟ ଫେଜ୍ର ଯେ କଲେଜର ଘିନାଲା ସାର୍ଟିଫିକେଟ, ସେଇ କଲେଜରୁ ମଧ୍ୟ ଆଣିପାରିବ ଅରିଜିନାଲ। କ୍ୟାନସେଲ ଟିସି ନୁହେଁ, ଅରିଜିନାଲ ଟିସି ମଧ୍ୟ ଆଣିପାରିବ। ଓକେ, ସେଇ ଟିସିକୁ ନେଇକି ସେକେଣ୍ଡ ଫେଜ୍ର ବି ମଧ୍ୟ ଆଡ଼ମିସନ୍ ହେଇପାରିବେ। ଓକେ, ମୁଁ ବର୍ତ୍ତମାନ କହିଥିଲି ପୂର୍ବ ଭିଡ଼ିଓର ଘଣ୍ଟେ ପୂର୍ବ, 2 ଘଣ୍ଟା ପୂର୍ବ ଯେଉଁ ଛାଡ଼ିଥିଲି, ମୁଁ କହିଥିଲି ଯେ ତମେ ସ୍ପଟ୍ର ନିହାତି ଆଡ଼ମିସନ୍ ହେଇଯାଅ, ହବା ବି ଦରକାର। କାହିଁକି ହବା ଦରକାର ଛୁଆ ନା, ସ୍ପଟ୍ର ମନେକର ଯଦି ଛାଡ଼ିଦେଲ, ସ୍ପଟ୍ର ଛାଡ଼ିଦେଲ, ଫାର୍ଷ୍ଟ ଫେଜ୍ର ସ୍ପଟ୍ଟା ଛାଡ଼ିଦେଲ, ଛାଡ଼ିଦେଲା ପରେ ସେକେଣ୍ଡ ଫେଜ୍ର ଯେଉଁ କଲେଜ ପାଇଲ, ସେ କଲେଜ କମ୍ପଲସରି ଆଡ଼ମିସନ୍ ହେଇତେ ବାଧ୍ୟ। କାହିଁକି ନା ସ୍ଲାଇଡ୍ ଅପ୍ ନାହିଁ, ଉପରକୁ ଯାଇପାରିବ ନାହିଁ। ତାହେଲେ ଏଠି ଯେ ସ୍ପଟ୍ ଛାଡ଼ି ଦେଇଛ, ଯାହା ବି ଭଲ ଲାଗୁଛୁ, ଯଦି ତାଠାରୁ ଖରାପ ହେଇଯାଏ, ଖରାପ କଲେଜ ମିଳେ, ତାହେଲେ ତମେ ପୂର୍ବରୁ ଫେରିପାରିବ କି? ଫେରିପାରିବ ନାହିଁ। ହେଲା, ତାହେଲେ ସେଠି ପାଇଲ, ସେଇଠି ପଢ଼ିତେ ବାଧ୍ୟ। ତମେ କହ, ସାର୍, ଆମେ ଯେ ସ୍ପଟ୍ର ଯାହା ଦେଇଥିଲେ ସେଇ କଲେଜ ଦେଇଦେବା। ଦିଅ, ଅଲଗା ଅନର୍ସ ଦେଇପାରିବ। ହେଲା, ତେଣୁ ଏତିକି ମନେ ରଖ, ସ୍ଲାଇଡ୍ ମାନେ ସେକେଣ୍ଡ ଫେଜ୍ର ଯେ କଲେଜ ମିଳିବ ଫାର୍ଷ୍ଟ ସିଲେକ୍ସନର ଆଡ଼ମିସନ୍ ହେଇତେ ବାଧ୍ୟ। ଯଦି ନ ହବ, ତାହେଲେ ସେକେଣ୍ଡ ଫେଜ୍ର ଯେଉଁ ସେକେଣ୍ଡ ସିଲେକ୍ସନ୍, ଥାର୍ଡ ସିଲେକ୍ସନ୍, ସେଗୁଡ଼ାକୁ ଆଉ ଯିବ ନାହିଁ। ଓକେ, ଠିକ୍ ଅଛି ଛୁଆମାନେ, ବହୁତ କଥା ହେଇଗଲାଣି। ଆଉ କିଛି ମୁଁ ଡାଉଟ୍ କ୍ଲିୟର କରିଦେଉଛି। କରିଦେଲା ପରେ ତମେ ସବୁ ଜିନିଷ ଜାଣିପାରିବ, ଆଉ କିଛି ଅସୁବିଧା ହେବ ନାହିଁ। ହେଲା ପିଲାମାନେ, ଦେଖ, ଆଉ କିଛି କହିଦେଉଛି। ଆଉ କିଛି ପିଲା ଫୋନ୍ କଲେ, କହିଲେ, ସାର୍, ଆମର ମାର୍କ ଏତିକି ମାର୍କର ସିଲେକ୍ସନ୍ ହେବ କି? ହବ ତ, ନିଶ୍ଚିତ ଭାବରେ ହବ। ମୁଁ ବର୍ତ୍ତମାନ ଯେ କଲେଜ ପଚାରିଥିଲି, ଭଦ୍ରକ ଅଟୋନମସ୍ କଲେଜ ସାର୍ଙ୍କୁ ପଚାରିଥିଲି, ସେ ସାର୍ ମଧ୍ୟ କହିଲେ ଯେ କାହିଁକି ସାମ୍ସ ଏତେ ସିଟ୍ ରଖିଦେଇକି ଆଡ଼ମିସନ୍ କରିନାହିଁ, ଆମେ ବି ଜାଣିନାହିଁ। କେହି କହିପାରୁନାହାନ୍ତି। ସାମ୍ସ ବହୁତ ସିଟ୍ ରଖିଦେଇଛି, କିନ୍ତୁ ଆଡ଼ମିସନ୍ କରିନାହିଁ। ସେଟା ସବୁଗୁଡ଼ା ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ। ଓକେ, ବୁଝିପାରିଲ? ତାପରେ ଦେଖ, ST SC, ST SC seat ବହୁତ ଅଛି ଛୁଆ। ST SC seat ମାନେ ST SC seat ବହୁତ ଅଛି। ମାନେ ST SC ସାଧାରଣତଃ ଟିକେ କମ୍ ମାର୍କ ଯାଏ, କମ୍ ମାର୍କର ଆଡ଼ମିସନ୍ ପିଲା ହେଇଯାଇଛନ୍ତି। ସ୍ପଟ୍ର ବହୁତ କମ୍ ପିଲା ପକେଇଛନ୍ତି ST SC ଛୁଆ। ତେଣୁ ସିଟ୍ ବହୁତ ବଳକା ଅଛି। ସେଇ ସିଟ୍ ଗୁଡ଼ା କ'ଣ ହବ? ସେଇ ସିଟ୍ ଗୁଡ଼ା ଡି ରିଜର୍ଭ ହେଇଯିବ। ଡି ରିଜର୍ଭ କରାହବ, ମାନେ ରିଜର୍ଭେସନରୁ ଡି ରିଜର୍ଭ କରିକି ଯଦି ST SC ଛୁଆ ସେକେଣ୍ଡ ଫେଜ୍ର ନ ପକେଇଲେ, କମ୍ ପକେଇଲେ, ଯେତିକି ସିଟ୍ ଦରକାର ସେତିକି ଯଦି ପିଲା ନ ପକେଇଲେ, ତାହେଲେ କ'ଣ ହବ? ସେଇ ସିଟ୍ ଗୁଡ଼ା ସବୁ ଡି ରିଜର୍ଭ ହେଇକି ଜେନେରାଲ ସିଟ୍ ଛୁଆ ପାଇବେ। ହେଲା, ସମସ୍ତେ ତେଣୁ ଚିନ୍ତା କରନି। ବହୁତ ଛୁଆ ମାନେ ବହୁତ ସିଟ୍ ଅଛି, ST seat ବହୁତ ସିଟ୍ ଅଛି, ବହୁତ ପିଲା ଆଡ଼ମିସନ୍ ହେଇପାରିବେ, କମିଯିବ ମାର୍କ। ଆଉ ଗୋଟେ କଥା, ମାର୍କ ଦେଖିବ, ବହୁତ ମାର୍କ କମିଯିବ, କାହିଁକି ସେକେଣ୍ଡ ଫେଜ୍ର ସବୁ ପିଲା ପକାନ୍ତି ନାହିଁ। ହେଲା, କିଛି ଛୁଆ କ୍ଲାସ୍ ଆରମ୍ଭ ହେଇଥିବା ଯୋଗୁଁ ସେମାନେ ସେଇ କଲେଜର ପଢ଼ାପଢ଼ି ଆରମ୍ଭ କରିଦେଇଥାନ୍ତି, ତେଣୁ ପକେଇବେ ନାହିଁ। ତେଣୁ ସେକେଣ୍ଡ ଫେଜ୍ର ମାର୍କ ନିଶ୍ଚିତ କମିବ ଏବଂ ବହୁତ ପିଲା, ସବୁ ପିଲା ପାଇପାରିବେ। ମୋତେ ବର୍ତ୍ତମାନ ଫୋନ୍ ମାରିଥିଲେ, 75% ମାର୍କ ରହିକି, 75%, 82% ମାର୍କ ଥାଇକି ମଧ୍ୟ ପାଇନାହାନ୍ତି। ହେଲା, ଏତେ ମାର୍କ ରଖି ପାଇପାରିବେ ନା? ନିଶ୍ଚିତ ପାଇବେ। ସେକେଣ୍ଡ ଫେଜ୍ର ବହୁତ ସିଟ୍ ଅଛି, ସବୁ କଲେଜ ଫିଲ୍ଅପ୍ ହେବ ଆଉ ସବୁ ଛୁଆ ପାଇପାରିବେ, ଚିନ୍ତା କର ନାହିଁ। ହେଲା, ଓକେ। ତାପରେ ଆଉ କ'ଣ ଅଛି? ସବୁ ଜିନିଷ ମୁଁ କହିଦେଉଛି। ହଁ, ଆଡ଼ମିସନ୍ ହେଲା ପରେ ତମର ଆମର ସେକେଣ୍ଡ ଫେଜ୍ ଯାହା ଯେଠି କଲେଜ ପାଇବ ମାନେ ନିଶ୍ଚିତ ଆଡ଼ମିସନ୍ ହେବ, ସ୍ଲାଇଡ୍ ଅପ୍ ନାହିଁ, ନହେଲେ କଟିଯିବ, ଆଡ଼ମିସନ୍ ପ୍ରକ୍ରିୟା ଟୋଟାଲ କଟିଯିବ। ହେଲା, ହଁ, ଆଉ ଗୋଟେ କଥା, ମେନ୍ ପଏଣ୍ଟ ଛୁଆ, କିଛି ଛୁଆ ମାନେ କ'ଣ କରିଛନ୍ତି ନା, ସାଧାରଣତଃ CBSE ଛୁଆମାନେ ସେମାନେ 600 ମାର୍କ ପରିବର୍ତ୍ତେ 500 ମାର୍କ ଲେଖି ଦେଇଛନ୍ତି, 500 ମାର୍କ। ହେଲା, 500 ମାର୍କ। ସେଇଥିପାଇଁ ତାଙ୍କୁ ଏରର ଦେଖାଉଛି, ସେମାନେ ଆଡ଼ମିସନ୍ ହେଇପାରୁନାହାନ୍ତି, ଫାର୍ଷ୍ଟ ଫେଜ୍ ବି ଆଡ଼ମିସନ୍ ହେଇନାହାନ୍ତି। ତେଣୁ କ'ଣ କରିବେ ତମେ? ସେକେଣ୍ଡ ଫେଜ୍ର ସବୁ ଏରର କରେକ୍ସନ୍ ପାଇଁ ଦିଆହେଇଛି। ହେଲା, କ'ଣ କ'ଣ କରେକ୍ସନ୍ କରିପାରିବ, ସବୁ ଜିନିଷ ମୁଁ ଡିଟେଲ କହିଦେଉଛି। ମାନେ ତମର କରେକ୍ସନ୍ ହେଇପାରିବ, ସବୁ ମାର୍କ କରେକ୍ସନ୍ ହେଇପାରିବ। ମାର୍କ ଯଦି ଭୁଲ ଭାଲ ଦେଇଥିବ, ମାର୍କ କରେକ୍ସନ୍ ହେବ। ରିଜର୍ଭେସନ୍ କରେକ୍ସନ୍ ହେବ, ମାନେ ଧର ST SC reservation, weightage correction ହେବ। ୱେଟେଜ୍ ମାନେ, ୱେଟେଜ୍ ମିନ୍ସ ମନେ ରଖ WT weightage ମାନେ ହେଲା, ତାମାନେ ସେମାନଙ୍କ ଦ୍ୱାରା ମନେକର କିଏ ସ୍ପୋର୍ଟସ କିମ୍ବା NCC ହେଲା, ସ୍କାଉଟ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ୱେଟେଜ୍। ଏଇ ମାନେ NCC ପିଲା, ମାନେ ତା ସହିତ ସ୍ପୋର୍ଟସ ପିଲା ହେଲା, ଏକ୍ସ ସର୍ଭିସମ୍ୟାନ୍, ଏଇଟା ସବୁ ଗୋଟେ ଗୋଟେ ୱେଟେଜ୍। ଏଇ ୱେଟେଜ୍କୁ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦେଇକି ଆଡ଼ମିସନ୍ କରାଯାଏ। ତା ସହିତ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଲା, ପର୍ସନ୍ ୱିଥ୍ ଡିଜାବୁଲ ହେଲା, PW ପିଲାମାନଙ୍କ ତା ମାର୍କ କିଛି ନାହିଁ, ସେମାନେ ଆଡ଼ମିସନ୍ ହେବେ ହିଁ ହେବେ। +2 ପାସ୍ କରିଛନ୍ତି ମାନେ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେ ମାର୍କ ଥାଉ, ସେମାନେ ଆଡ଼ମିସନ୍ ହେବେ। ଓକେ, ତାଙ୍କୁ ସ୍ପେଶାଲି ଗୁରୁତ୍ୱ ଦିଆହେବ, ଫାଷ୍ଟ ମାନେ ପ୍ରିଫରେନ୍ସ ଦିଆହେବ। ଓକେ, ସବୁ କିଛି ବୁଝିପାରିଲ? ଆଉ କ'ଣ ରହିଲା? ହଁ, ତମେ ପକେଇବ ଫର୍ମ 10ଟି କଲେଜ, ମାନେ 10 ନି, 5ରୁ 20ଟି ପର୍ଯ୍ୟନ୍ତ ଅପସନ୍ ଦେଇପାରିବ। କଲେଜ 20ଟା ପର୍ଯ୍ୟନ୍ତ ହେଇପାରେ କିମ୍ବା କମ୍ ହେଇପାରେ, 10ଟି ଅପସନ୍ ଦେବ। ଓକେ, ଆଉ ଯେଉଁମାନେ ମନେକ ଆଉ ଥରେ କହିଦେଉଛି, ଯେଉଁମାନେ ପ୍ରଥମ ଫାଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ପଇସା ପଡ଼ିବ ନାହିଁ।
ହେଲା, କେବଳ ତାଙ୍କର ୟୁଜର ଆଇଡି ପାସୱାର୍ଡ଼କୁ ନେଇକି ହେଲା ସେମାନେ ଲଗ୍ଇନ୍ କରିକି ଏଡିଟ୍ କରିଦେବେ। ଏଡିଟ୍ର ଯଦି କିଛି ଭୁଲ ଭାଟ ଥାଏ, ଭୁଲ ଥାଏ, ସେଟା ବି କରେକ୍ସନ୍ କରିପାରିବେ। ଓକେ, ପଇସା ପଡ଼ିବ ନାହିଁ, ଫର୍ମ ପଇସା ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରିନାହାନ୍ତି କିମ୍ବା ଆମର ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ ପିଲାମାନେ, ସେମାନେ ଆଉ ଥରେ କ'ଣ ପଇସା ଦେବେ, ପଇସା ଦେବେ। କିନ୍ତୁ ପୂର୍ବରୁ ମାନେ କି ପଇସା? ଫର୍ମ ଆପ୍ଲାଏ ପଇସା, ଆଡ଼ମିସନ୍ ପଇସା ନୁହେଁ। ଫର୍ମ ଆପ୍ଲାଏ ପଇସା 200 250 ଯାହା ନିଆଯାଉଛୁ ସେଟା ନେବେ। ଓକେ, ହଉ। ତାପରେ ଛୁଆମାନେ ଆଉ କ'ଣ ଅଛି? ସବୁ ଜିନିଷ ମୁଁ କହିଦେଇ ସାରିଛି। ଫାର୍ଷ୍ଟ ସିଲେକ୍ସନ ଫେଜ୍ରୁ ଦେଖ ଛୁଆମାନେ, ଆଉ ଗୋଟେ ଛୁଆ ବହୁତ ଥର ଫୋନ୍ ମାରିଛି ମୋତେ, କହିଲା ସାର୍ ମୁଁ ଫାର୍ଷ୍ଟ ସିଲେକ୍ସନ୍ ଯଦି ଫାର୍ଷ୍ଟ ସିଲେକ୍ସନ୍ ମୋ ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍, ଫାର୍ଷ୍ଟ ଫେଜ୍ର ଏଇଟା ହେଉଛି ଫେଜ୍ ଟୁ, ଫାର୍ଷ୍ଟ ଫେଜ୍ର ଆଡ଼ମିସନ୍ ହେଇସାରିଛି, ସେକେଣ୍ଡ ଫେଜ୍ର ଆପ୍ଲାଏ କରିଦେଇଛି, ମୋର ସିଲେକ୍ସନ୍ ହେଇଗଲା, ମୁଁ ଯଦି ଇଣ୍ଟିମେସନ୍ ଡାଉନଲୋଡ଼ ନ କରିବି କି ଆଡ଼ମିସନ୍ ନ ହେବି, ଯେହେତୁ ମୁଁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଦେଇଛି, ଫାର୍ଷ୍ଟ ଫେଜ୍ର ଯେଉଁ ଆଡ଼ମିସନ୍ ହେଇଥିଲି କଟିଯିବ କି? ବିଲକୁଲ କଟିବନି। ଏତିକି ମନେ ରଖ, ଇଣ୍ଟିମେସନ୍ ଯେତେ ପର୍ଯ୍ୟନ୍ତ ଡାଉନଲୋଡ଼ ନ କରିଛ ସେତେ ପର୍ଯ୍ୟନ୍ତ ତମେ ଯେଠି ଅଛ ସେଇ ଜାଗାରେ ସୁରକ୍ଷିତ ଅଛ। ହେଲା, ଯଦି ଇଣ୍ଟିମେସନ୍ ଡାଉନଲୋଡ଼ କରିଦେଲ, ଯଦି ସିଲେକ୍ସନ୍ ନହେଲା କିଛି କଥା ନୁହେଁ, ଯଦି ସିଲେକ୍ସନ୍ ହେଇକି ଇଣ୍ଟିମେସନ୍ ଡାଉନଲୋଡ଼ କରିଦେଇଛ ତାହେଲେ ତମେ ନିଶ୍ଚିତ ଭାବରେ ଆଡ଼ମିସନ୍ ହେବାକୁ ବାଧ୍ୟ। ସେକେଣ୍ଡ ଫେଜ୍ର ନିଶ୍ଚିତ ହେବ। ସେକେଣ୍ଡ ଫେଜ୍ର ଯଦି ଛାଡ଼ିଦେବ ସରିଗଲା, ଗୋଟେ ବର୍ଷ ବେକାର ବୁଲିଲ, କିଛି ଅସୁବିଧା ମାନେ ପାଇବନି କୌଣସି ସିଟ୍। ଓକେ, ଆଉ ତମେ କହୁଛ କ'ଣ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ, କୌଣସି ହାତ ନାହିଁ କାହାରି। ତମେ ଭାବୁଛ ନା ଆମେ ସାରେ ଯୋଉ ଡାଇରେକ୍ଟ ଯାଇକି ଆଡ଼ମିସନ୍ ହେଇଯିବା ପ୍ରାଇଭେଟ କଲେଜର, ଡାଇରେକ୍ଟ ହେବନି। ପ୍ରାଇଭେଟ କଲେଜ ମଧ୍ୟ ପଢ଼ିବା ପାଇଁ ଫର୍ମ ଆପ୍ଲାଏ କରତେ ପଡ଼ିବ। ସବୁ ଫର୍ମ ସାମ୍ସର ପୋର୍ଟାଲର ଯେଉଁମାନେ ଫର୍ମ ଆପ୍ଲାଏ ନ କରିବେ ସେମାନେ ପଢ଼ିପାରିବେ ନାହିଁ। କୌଣସି ଅଫଲାଇନ୍ ହେଉନାହିଁ, ସବୁ ଅନଲାଇନ୍। ଓକେ, ଠିକ୍ ଅଛି। ଆଉ ଗୋଟେ କଥା ଛୁଆମାନେ, ଆଉ ଗୋଟେ କଥା, ପ୍ରଶ୍ନର ଉତ୍ତର ବହୁତ ପ୍ରଶ୍ନ ଅଛି। ତାମାନେ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେବେ, ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ମନେକର ପଇସା ଏଇ ଦୁର୍ଗା ପୂଜା ପରେ ଯେଉଁ କଲେଜ ଖୋଲା ହେବ, ମନେକର ପଇସା ନେଇଯାଇଛନ୍ତି, ପଇସା ନେଇଯିବେ, ଆଡ଼ମିସନ୍ ପଇସା ନେଇଯିବେ, 4000 5000 ନେଇଗଲେ। ତାପରେ ସେକେଣ୍ଡ ଫେଜ୍ର ଯଦି ସିଲେକ୍ସନ୍ ହେଲା ତାହେଲେ ଫାର୍ଷ୍ଟ ପଇସା ଫେଜ୍ରୁ ପଇସା ଫେରେଇବେ କି? ହଁ ଫେରେଇବେ, 100% ଫେରେଇବେ। କୌଣସି ପଇସା ପାଇବାର ଅସୁବିଧା ନାହିଁ, ତମେ ନିଶ୍ଚିତ ଭାବରେ ପଇସା ଫେରି ପାଇବ। ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଲେ ବି ସେକେଣ୍ଡ ଫେଜ୍ରେ ଯେତେବେଳେ ନେଇକି କ'ଣ କରିବ ନା, ସେକେଣ୍ଡ ଫେଜ୍ ଯେତେବେଳେ ସିଲେକ୍ସନ୍ ହେଇଯିବ, ଇଣ୍ଟିମେସନ୍ ଡାଉନଲୋଡ଼ କରିକି ଯଦି ଭଲ ଲାଗିଲା ସେ କଲେଜ, ଇଣ୍ଟିମେସନ୍ ଡାଉନଲୋଡ଼ କରିକି ଗଲ, ଫାର୍ଷ୍ଟ ଫେଜ୍ର ଯେଉଁ ଆଡ଼ମିସନ୍ ହେଇଥିଲା ସେଇଠି ଗଲ, ତମେ ଦେଖେଇବ ତମର ଇଣ୍ଟିମେସନ୍ ଲେଟର ଦେଖେଇକି ହେଲା ଆମର ପଇସା ପତ୍ର ସବୁ ଫେରାଇ ଆଣିପାରିବ। ଯଦି ତ ପଇସା ନେଇନାହାନ୍ତି ଫାର୍ଷ୍ଟ, ଯଦି ବି ସେକେଣ୍ଡ ଫେଜ୍ ଆଡ଼ମିସନ୍ ପରେ ଏକାଥରେ ପଇସା ନେବେ କୌଣସି ଅସୁବିଧା ନାହିଁ। ଯଦି ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ପରେ ପଇସା ନେଲେ, ତାପରେ ସେକେଣ୍ଡ ଫେଜ୍ରେ ବି ତମର ସିଲେକ୍ସନ୍ ହେଇଗଲା, ଫାର୍ଷ୍ଟ ଫେଜ୍ର ଯାଇକି କଲେଜରୁ ପଇସା ଫେରି ପାଇବ, କୌଣସି ଅସୁବିଧା ନାହିଁ। ଓକେ, ସବୁ ପ୍ରକାର ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ତା ସହିତ କେଉଁମାନେ ତ ଆପ୍ଲାଏ କରିବ ମୁଁ କହିଦେଇଛି। ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଛନ୍ତି ସେମାନେ ସିଲେକ୍ସନ୍ ହୁଅନ୍ତି ବା ନ ହୁଅନ୍ତି, ହେଲା first selection, second selection, spot JD admission ହୁଅନ୍ତି କିମ୍ବା ନ ହୁଅନ୍ତି। ତା ସହିତ ଯିଏ ମାନେ ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି, ସ୍ପଟ୍ର ସିଲେକ୍ସନ୍ ହେଲେ ବି ସେମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଫେଜ୍ ମୁଁ କହିଦେଇଛି, ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେ ଯାହା ହଉ, ସେ ଆଡ଼ମିସନ୍ ହଉ ନ ହଉ, କୌଣସି କଲେଜର ସିଲେକ୍ସନ୍ ହଉ ନ ହଉ, କିଛି ଫରକ ନାହିଁ, ହେଲା। ତେଣୁ ସିଏ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଫେଜ୍ ପିଲା କଲେଜ ଚେଞ୍ଜ କରିପାରିବେ, ଅନର୍ସ ଚେଞ୍ଜ କରିପାରିବେ, ସବୁ ଚେଞ୍ଜ କରିପାରିବେ, ହେଲା। ତା ସହିତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବିଲକୁଲ ସ୍ପଟ୍ ପିଲା ନା ଆମର ଇନଷ୍ଟାଣ୍ଟ ଏକ୍ଜାମ ପିଲା, ତା ସହିତ ଆମର ଯେଉଁମାନେ ଫର୍ମ ଆପ୍ଲାଏ କରିନାହାନ୍ତି ସେମାନେ ବି ଆପ୍ଲାଏ କରିବେ। ଓକେ, ଆଉ ନୂଆ ଛୁଆ ପାଇଁ ନିଜ ୟୁଜର ଆଇଡି ପାସୱାର୍ଡ଼ କ୍ରିଏଟ୍ କରାହବ, ଆଉ ପୁରୁଣା ଛୁଆ ତାଙ୍କର ଯେଉଁ ପାସୱାର୍ଡ଼ ପୁରୁଣା ଥିଲା ସେଇ ଅନୁସାରେ ପକେଇବେ। ଓକେ, ତାପରେ ପିଲାମାନେ ଜଣେ ପିଲା ତିନୋଟି ଫର୍ମ ପକେଇ ପାରିବ କି ଏକାଥରେ? ସବୁ ପକେଇ ହେବ, ନମ୍ବର ଚେଞ୍ଜ କରିଦେବ, ଅଲଗା ନମ୍ବର ଦେବ, ସବୁ ହବ। ଅଲଗା ନମ୍ବର ଅଲଗା ଦେଇଦେବ, ମୋବାଇଲ ନମ୍ବର ଅଲଗା ଦେବ, କିଛି ଦରକାର ନାହିଁ ତିନିଟା ପକେଇବା, କାହିଁକିନା 20ଟା ଅପସନ୍ ଅଛି, ତିନିଟା ପକେଇବ କାହିଁକି? 20ଟା ପୁରା ଅପସନ୍ ଅଛି। ଓକେ, ଆଉ ଗୋଟେ ଲାଷ୍ଟ ପ୍ରଶ୍ନର ଉତ୍ତର ହେଉଛି ଛୁଆମାନେ ଦେଖ, ଏଇଟା ଲାଷ୍ଟ ପ୍ରଶ୍ନ। ତାହେଲେ କିଛି ଛୁଆ ଫୋନ୍ କଲେ, ସାର୍ ଆମେ ଚାହୁଁଛେ ଆମର ଅପସନାଲ ଆମର କମ୍ପଲ ଦେଖ ନା ଅପସନ୍ ନୁହେଁ, elective subject change କରିପାରିବା କି? ହେଲା, ଇଲେକ୍ଟିଭ ସବଜେକ୍ଟ ଏନେ ସିନା ଅନର୍ସ ପାଇଁ ତମେ ଫର୍ମ ଆପ୍ଲାଏ କରୁଛ, ଅନର୍ସ ଚେଞ୍ଜ ହେଉଛି, ଫର୍ମ ଆପ୍ଲାଏ କଲ, ଯଦି କଲେଜ ଚେଞ୍ଜ ହେଇଗଲା, ସିଲେକ୍ସନ ହେଇଗଲା, ଚେଞ୍ଜ ହେଇଗଲା, ହେଲା। କିନ୍ତୁ କଲେଜରୁ କଲେଜ ଆଡମିସନ ପରେ ମ୍ୟୁଚୁଆଲ ଚେଞ୍ଜ କରିବା ଅନର୍ସ ବହୁତ କମ୍। ଆଗରୁ ଥରେ ଆସିଥିଲା, ଚିଠି ନ ଆଇଲେ କିଛି କରିପାରିବ ନାହିଁ। ତାପରେ ଇଲେକ୍ଟିଭ୍ ଚେଞ୍ଜ କରିପାରିବ ନାହିଁ। ତମେ ଇଲେକ୍ଟିଭ୍ ଯାହା ଫର୍ମ ଆପ୍ଲାଏ କରିଛ, କଲେଜ ଗଲେ ଚେଞ୍ଜ କରିପାରିବ କି ନାହିଁ? କରିପାରିବ। କେତେବେଳେ କରିପାରିବ ନା, ଦେଖ ପିଲାମାନେ, ତମେ ଯେ କଲେଜ ଗଲା ପରେ ଯେଉଁ ଫାର୍ଷ୍ଟ ଇୟର, ମୁଁ ପୂର୍ବରୁ ଭିଡ଼ିଓ ଥରେ କହିଥିଲି, ଫାର୍ଷ୍ଟ ଇୟରର ତମର ଗୋଟେ ଫର୍ମ ଫିଲ୍ଅପ୍ ହେବ ଏବଂ 3 ବର୍ଷ ପାଇଁ ଆଡ଼ମିଟ୍ କାର୍ଡ଼ ଆସିବ। ତା ପୂର୍ବରୁ, ଫର୍ମ ଫିଲ୍ଅପ୍ ହେବା ପୂର୍ବରୁ ତମେ କ'ଣ କରିବ? ଆପ୍ଲିକେସନ୍ ଦେଇକି ସବଜେକ୍ଟ ଚେଞ୍ଜ କରିପାରିବ। କିଏ ସବଜେକ୍ଟ? ଇଲେକ୍ଟିଭ୍ ସବଜେକ୍ଟ ଚେଞ୍ଜ କରିପାରିବ। ଥରେ ଆସିଗଲା ମାନେ ତମର ପ୍ରିଣ୍ଟ ହେଇକି ପଳେଇ ଆସିବ, ହେଲା, ତମର ଆଡ଼ମିଟ୍ କାର୍ଡ଼ ହେଲା। ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହେଇକି ପଳେଇ ଆସିବ, ହେଲା। ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ହେଇ ପଳେଇ ଆସିବ। ପ୍ରିଣ୍ଟ ହେଇ ପଳେଇ 3 ବର୍ଷର କେଉଁ ସବଜେକ୍ଟ ରଖିଛ, ଅନର୍ସ କ'ଣ, କୋର୍ 1, କୋର୍ 2, ଏସବୁ ଯେତିକି ଅଛି, ମାନେ ଅନର୍ସ ପେପର, ଅନର୍ସ ଗୋଟେ ରଖିଥିବ, ତାପରେ ଅନର୍ସ ତା ସହିତ ପାସ୍ ସବଜେକ୍ଟ ମାନେ ଇଲେକ୍ଟିଭ୍ ସବଜେକ୍ଟ, କମ୍ପଲସରି ସବଜେକ୍ଟ ସବୁଟା ଆସିଯିବ ଆଡ଼ମିଟ୍ କାର୍ଡ଼ ଭିତରେ। ତେଣୁ ପଛରେ ଚେଞ୍ଜ କରିପାରିବ ନାହିଁ। ଯିଏ ଚେଞ୍ଜ କରିବାକୁ ଚାହୁଁଛୁ, କଲେଜ ଆଡ଼ମିସନ୍ ପରେ ଯାଇକି ଆପ୍ଲିକେସନ୍ ଦେଇକି ତମେ ସବଜେକ୍ଟ, ତମର ଇଲେକ୍ଟିଭ୍ ସବଜେକ୍ଟ ଚେଞ୍ଜ କରିପାରିବ, ଆଉ ପରେ ହେବ ନାହିଁ। ଓକେ, thank you, ଧନ୍ୟବାଦ। ବହୁତ ପ୍ରକାର ମୁଁ ପ୍ରଶ୍ନର ଉତ୍ତର ଆଜି ଦେଇଦେଇଛି। ତେଣୁ ସବୁ ପ୍ରକାର ଜାଣିଯାଇଛ କି କ'ଣ କରିବ, ପଇସା ଫେରିପାରିବ କି ନାହିଁ, କେବେ ଆସିବ, ଆମେ ପାଇବା କି ନାହିଁ। ବହୁତ ପିଲା କହୁଛନ୍ତି, ସାର୍ ପାଇବା ନା? 100% ପାଇବ, ନିଶ୍ଚିତ ପାଇବ। ବହୁତ ସିଟ୍ ଅଛି, ସବୁ କଲେଜ ସିଟ୍ ଅଛି। ମୁଁ ସବୁ କଲେଜ, ବହୁତ କଲେଜକୁ ଫୋନ୍ ମାରିଛି ସାର୍ମାନଙ୍କ ପାଖକୁ। ସେ କହିଲେ ଯେ ଆମ କଲେଜ ବହୁତ ସିଟ୍ ଅଛି, କିନ୍ତୁ କାହିଁକି ଆଡ଼ମିସନ୍ ଆସିନି ଆମେ ବି ଜାଣିନି। ସାମ୍ସ କରୁଛୁ, ଯାହାକୁ ପଚାରିଲାକୁ କହୁଛନ୍ତି ସାମ୍ସ କରୁଛୁ, ଆମେ ଜାଣିନେ, କିନ୍ତୁ ସେକେଣ୍ଡ ଫେଜ୍ର ସବୁ ପାଇବ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ବହୁତ ପ୍ରକାର ଇମ୍ପୋର୍ଟାଣ୍ଟ କଥା କହିଲି ଆଉ ଲିଙ୍କ ସେୟାର କର। ସବୁ ପ୍ରକାର ଯାହା ପ୍ରଶ୍ନ ଅଛି, ମୋର ନମ୍ବର ତ ସମସ୍ତେ ପ୍ରାୟ ଜାଣିଛନ୍ତି, ତଥାପି ଆଉଥରେ କହିଦେଉଛି, 9853984102। ପିଲାମାନେ, ଏ ନମ୍ବରକୁ ତମେ ଫୋନ୍ କରିପାରିବ। ଆଉ ମୁଁ ଦେଖ, ବହୁତ ସମୟର ମୋ ନମ୍ବର, ବହୁତ ସମୟ ନୁହେଁ, ସ୍କୁଲ ଟାଇମ୍ରେ ମୁଁ ବନ୍ଦ କରିଦିଏ, ସବୁ ନମ୍ବରକୁ ବ୍ଲକ୍ କରିଦିଏ, ତାପରେ ଫେର ଅନ୍ କରେ। ତାପରେ ଯେତିକି ବ୍ଲକ୍ ନମ୍ବର ଆସିଥିବ, ଫୋନ୍ କରିଥିବେ, ସେମାନଙ୍କୁ ମୁଁ କଲ୍ ବ୍ୟାକ୍ କରେ। ଓକେ, ତେଣୁ ବହୁତ ଛୁଆ ମେସେଜ କରୁଛନ୍ତି, ସେଗୁଡ଼ା ସବୁ ପଢ଼ିକି ମୁଁ ଫାଙ୍କା ଟାଇମ୍ର ଆନ୍ସର୍ ଦେଉଛି। ଲେଟ୍ ଟିକେ ହେଇଯାଉଛି। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରୁଛନ୍ତି, ତାର ଆନ୍ସର୍ ଦିଆହେଉଛୁ, କଲ୍ ମଧ୍ୟ କରୁଛନ୍ତି, ସବୁ ପ୍ରକାର ସାହାଯ୍ୟ କରାହେଉଛୁ। ତା ସହିତ ପିଲାମାନେ, +3 ମୁଁ EVS ପଢ଼େଇବି, +3 EVS class କରାହେବ, ଷ୍ଟାର୍ଟ ଆରମ୍ଭ ହେଇଯିବ, ଖୁବ୍ ଶୀଘ୍ର ଆରମ୍ଭ କରିଦେବା। EVSର 100 ମାର୍କ କମ୍ପଲସରି। ତା ସହିତ ଯେ ଭାଇ ଭଉଣୀମାନେ ତମର ଅଛନ୍ତି +2, ସେମାନେ ଲଜିକ୍, ପଲିଟିକାଲ ସାଇନ୍ସ ଏଇ ବିଷୟରେ ସ୍ପେଶାଲ ଲଜିକ୍, ପଲିଟିକାଲ ସାଇନ୍ସ ପଢ଼ାଏ, ହେଲା, ଅନ୍ୟାନ୍ୟ ବିଷୟରେ ପାଠ ପଢ଼ାଯାଏ। ସବୁ ପ୍ରକାର ନୋଟ୍ସ ମୁଁ ଯୋଗାଇ ଦେବି ବିନା ମୂଲ୍ୟରେ। ତେଣୁ ସେମାନଙ୍କୁ କହିବ କ୍ଲାସ୍ କରିବେ। ମାଇ ଷ୍ଟଡି ଲାଇନ୍ ସବୁବେଳେ ତମର ସାଥିରେ ଅଛି, ସବୁବେଳେ ରହିଥିବ। ତମେ ଦେଖିବ, ବିଗତ ଗତ ବର୍ଷ ରେଜଲ୍ଟ ଲଜିକ୍ର 100 100, ପଲିଟିକାଲ 96 97 ଏମିତି ମାର୍କ ରଖିଛନ୍ତି ଏବଂ 500 ଉପରେ ବହୁତ ମାର୍କ ଛୁଆ ରଖିଛନ୍ତି, ହେଲା। ତେଣୁ ସମସ୍ତେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ସେୟାର କର। ସମସ୍ତେ ଜାଣନ୍ତି ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, ହେଲା। ତେଣୁ ସମସ୍ତେ ଲିଙ୍କ କର, ଲିଙ୍କ ସେୟାର କର, ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର। ଜୟ ଜଗନ୍ନାଥ, thank you, ଧନ୍ୟବାଦ ସମସ୍ତେ।